ବନ୍ଦେ ଜୟ ଜଗନ୍ନାଥ, ଜୟ ସିୟାରାମ।
ମାତରମ୍। ଜୟ ଜଗନ୍ନାଥ, ଜୟ ସିୟାରାମ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚସୀନ ସମସ୍ତ ନେତୃବୃନ୍ଦ, ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଭୂପେନ୍ଦରଜୀ ଆଉ ଆମର ଜିଲ୍ଲା ସଭାପତି ବିଜୟ ଭାଇନା। ଆଜ୍ଞା, 25 ବର୍ଷ ଚାଲିଗଲା, 24 ବର୍ଷ ଚାଲିଗଲା ମାନ୍ୟବରଙ୍କ ନେତୃତ୍ୱରେ, ମାନ୍ୟବରଙ୍କର ତାଙ୍କ 5 5 ବର୍ଷର ମୁଖ୍ୟମନ୍ତ୍ରୀ କାଳରେ, 5 ବର୍ଷ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାକୁ କ'ଣ ସେ ଦେଇଛନ୍ତି? ପ୍ରଥମରୁ ଆମେ ଚିଠା କରିବା କ'ଣ କ'ଣ ସେ ଦେଇଛନ୍ତି। ଆଜ୍ଞା, ଓଡ଼ିଶାକୁ ଦାଦାନରେ ଏକ ନମ୍ବର କରିଛନ୍ତି। ଓଡ଼ିଶା ଭିତରେ ଆମର ହିଞ୍ଜିଳିକୁ ଓଡ଼ିଶାରେ ଏକ ନମ୍ବର କରିଛନ୍ତି ଦାଦାନରେ। ଆମର ଯେକୌଣସି ଗାଁକୁ ଆପଣ ଯିବେ, ସାରୁ ହଉ, ଆମର ନୟାପଲ୍ଲୀ ହଉ, ଯେକୌଣସି ଜାଗାକୁ ଯିବେ, ଅଧାରୁ ଅଧିକ ଘର ତାଲା ପଡ଼ିକି ପଡ଼ିଛି। କାହିଁକି ନା ଏଠି ରୋଜଗାର ନାହିଁ, କଳକାରଖାନା ନାହିଁ, ବ୍ୟବସାୟର କୌଣସି ସୁବିଧା ନାହିଁ। ସମସ୍ତେ ବାଧ୍ୟ ହେଇକି, ବାପା ମାଆଙ୍କର ଗୋଟିଏ ପୁଅ ହେଲେ ବି ବାଧ୍ୟ ହେଇକି ସେ ଯାଇକି ବାହାରେ ଦାଦାନ ଖଟୁଛି। ତାପରେ ଦେହ ଖରାପ ହେଉଛି, ତାପରେ ଯାହା ଅବସ୍ଥା ହେବା କଥା ହେଉଛି। ଦ୍ୱିତୀୟରେ ଆପଣ ଦେଖିବେ, ଆମର ଏଇଠି ଗୋଟେ ବିରାଟ ବଡ଼ ହସ୍ପିଟାଲ ହେଇଛି ଆଜ୍ଞା ହିଞ୍ଜିଳିଘାଟରେ। ସେ ହସ୍ପିଟାଲ ବହୁତ ବଡ଼ ହସ୍ପିଟାଲ, ମାନେ ମେଟ୍ରୋ ହସ୍ପିଟାଲ ଭଳିଆ ହେଇଛି। ସେ ହସ୍ପିଟାଲଟା ବଡ଼ ହେବାର କାରଣ ହେଉଛି, ତାର କାରଣଟା ମୁଁ ପରେ କହିବି ଆପଣଙ୍କୁ। ନା ସେଇଠି ଡକ୍ଟର ଅଛନ୍ତି, ନା ସେଇଠି ସିଷ୍ଟର ଅଛନ୍ତି, ନା ସେଇଠି କମ୍ପାଉଣ୍ଡର ଅଛନ୍ତି, ନା ସେଇଠି ଫାର୍ମାସିଷ୍ଟ ଅଛି, ନା ସେଇଠି ମେସିନାରୀ ଅଛି, କିଛି ନାହିଁ ସେଇଠି। ଆପଣ ଶୁଣିଲେ, ଆମେ ଦେଖିଛୁ, ନିଜ ଚକ୍ଷୁରେ ଦେଖିଛୁ, ସେଇଠି ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ବ୍ଲଡ଼ କାଢ଼ୁଛନ୍ତି, ସିଏ କେହି ନୁହଁ, ସିକ୍ୟୁରିଟି ତାଙ୍କର, ତାଙ୍କ ସିକ୍ୟୁରିଟି ଗାର୍ଡ଼ ବ୍ଲଡ଼ କାଢ଼ୁଛି, ତାକୁ ଟେଷ୍ଟିଂ ପାଇଁ ପଠା ହେଉଛି। ସବୁଥିରୁ ଦୁଃଖ ଜିନିଷ ହେଲା, ଏଇଠି ବହୁତ ଗରିବ ଶ୍ରେଣୀର ଚିକିତ୍ସା ପାଇଁ ଯାଉଛନ୍ତି, ସେ କିଛି ତା ବିଷୟରେ ଚିନ୍ତା ବି ନାହିଁ ତାଙ୍କର। ସେ ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି କେଉଁଠି? MKCG ନାଇଁ ତ ଏମ୍ସ। ଭାଇ, ତାହେଲେ ଏଡ଼େ ବଡ଼ ହସ୍ପିଟାଲ କରିଲ କାହିଁକି? ତାର ମୂଳ କାରଣ ରହିଲା, ଯେତେ ବଡ଼ ବିଲ୍ଡିଂ ସେତେ ବଡ଼ ପିସି, ଯେତେ ପିସି ହେବ ସେତେ ବଡ଼ ବିଲ୍ଡିଂ ବି ହେବ। ତ ପିସିରେ ତାଙ୍କର ମତଲବ, ମେଡ଼ିକାଲରେ ମତଲବ ନାହିଁ, ମାନେ ଡକ୍ଟର ରୁହନ୍ତୁ ନ ରୁହନ୍ତୁ, ଏସବୁରେ କିଛି ମତଲବ ନାହିଁ। ତୃତୀୟରେ ଆମେ ଦେଖିବା, ମାନେ ହିଞ୍ଜିଳିକାଟ ଟୋଟାଲ ନିର୍ବାଚନ ମଣ୍ଡଳୀରେ 96ଟା ସ୍କୁଲ ଅଛି ଆଜ୍ଞା। 96ଟା ସ୍କୁଲରେ 90 ଜଣ ଟିଚର, ଆପ୍ରୋକ୍ସିମେଟଲି 90 ଜଣ ଟିଚର ସେଠି ଆବସେଣ୍ଟ ଅଛନ୍ତି। ଆମର ସାଇନ୍ସ କଲେଜ ଯେଉଁଟା ଅଛି, ସେଥିରେ ବି କୌଣସି ପ୍ରିନ୍ସିପାଲ ତ ଅଛନ୍ତି, ଲେକ୍ଚରର ନାହାନ୍ତି। ତ ଏ ଭଳିଆ ଶିକ୍ଷାର ମାନ୍ୟତା, ଇଏ ହେଉଛି ଡେଭଲପମେଣ୍ଟ ଆମର 25 ବର୍ଷର 5 5 ଥରର ମୁଖ୍ୟମନ୍ତ୍ରୀର ଡେଭଲପମେଣ୍ଟ। ତୃତୀୟରେ ମୁଁ କହୁଛି, ଆପଣ ଏଇଟା ଗୋଟେ ଆମର ପରିବାରେ ଝୁଡ଼ିରେ ଆସେ ପରିବା, ଝୁଡ଼ି ଝୁଡ଼ି ଭର୍ତ୍ତି ହେଇକି ଆସୁଥିଲା ପିଲାବେଳେ ଆମର, ମୁଁ ଦେଖିଛି ହିଞ୍ଜିଳି ଗାଁରୁ କଳା କଳା ବାଇଗଣ ପିଲାବେଳେ ମୁଁ ଦେଖିଛି। କିନ୍ତୁ ଏବେ ପରିବାର ଗୋଟେ ହବ୍ ହେଲାଣି, ବହୁତ ହୋଲସେଲିଂ ବଡ଼ ପରିବାର ହେଲାଣି।